କୋଭିଡ କଟକଣା ମଧ୍ୟରେ ଭଦ୍ରକରେ ପାଳନ ହେଉଛି ରାମନବମୀ। ଭଦ୍ରକ ଗାନ୍ଧୀ ପଡ଼ିଆରେ ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ନିରାଡମ୍ବର ଭାବେ ରାମନବମୀ ପୂଜା ପାଳନ କରାଯାଉଛି। ରାମନବମୀ ପୂଜାର ମେଢ଼ ଶୋଭାଯାତ୍ରା ମୁଖ୍ୟ ଆକର୍ଷଣର କେନ୍ଦ୍ର, କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ଥିବାରୁ ମେଢ଼ ଶୋଭାଯାତ୍ରା ଉପରେ ରୋକ ଲଗାଇଛି ପ୍ରଶାସନ। ଶ୍ରଦ୍ଧାଳୁମାନେ ନିଜ ଘରେ ରହି ପୂଜା କରିବାକୁ ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ କୁହାଯାଇଛି। ଏଭଳି ପରିସ୍ଥିତିରେ ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ କୋଭିଡ କଟକଣା ମଧ୍ୟରେ ପୂଜାର୍ଚ୍ଚନା ଚାଲିଛି। ଆଜି ଯଜ୍ଞର ଶେଷ ଦିନରେ ପୂର୍ଣ୍ଣାହୁତି ହେବ। ରାମ ନବମୀ ପୂର୍ଣ୍ଣାହୁତି ଆଜି କାର୍ଯ୍ୟକ୍ରମ କରାଯିବ ଏବଂ ଏ ଅନୁରୋଧ କରାଯାଇଛି ସମସ୍ତେ ନିଜ ଘରେ ରହିକି ପୂଜା ଅର୍ଚ୍ଚନା କରନ୍ତୁ। ରାମନବମୀକୁ ଦୃଷ୍ଟିରେ ରଖି ବିଭିନ୍ନ ଛକରେ ପୋଲିସ ମୁତୟନ କରାଯାଇଛି। ଶ୍ରୀରାମ ନବମୀ ପାଇଁ ଭଦ୍ରକରେ କେମିତି ପରିବେଶ ରହିଛି ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା।
ଭଦ୍ରକ ଜିଲ୍ଲାର ଐତିହାସିକ ଶ୍ରୀରାମ ନବମୀ ଏଥର ପୁରା ଫିକା ପଡ଼ିଛି। ଯଦି କହିବା ପୂର୍ବରୁ ଯେମିତି ଭାବରେ ଆୟୋଜନ କରାଯାଏ, ଏଥର ସେମିତି କିଛି ଦୃଶ୍ୟ ନାହିଁ। ଆମେ ଅଛୁ ଭଦ୍ରକ ଜିଲ୍ଲାର ଯେଉଁ ଗାନ୍ଧୀ ପଡ଼ିଆ, ଯେଉଁଠାରେ କି ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ ଶ୍ରୀରାମ ନବମୀ ଯେଉଁ ମହା ଆଡ଼ମ୍ବରରେ ପାଳନ କରାଯାଏ। ଯଦି କହିବା କିଛି ଦିନ ପୂର୍ବରୁ ବ୍ୟାପକ ଭାବରେ ଆୟୋଜନ କରାଯାଇଥିଲା, ସମସ୍ତ ଯୋଜନା ସରିଥିଲା ଯେ କେମିତି ଭାବରେ କଳସ ଶୋଭାଯାତ୍ରା ହେବ, କେମିତି ଭାବରେ ଶୋଭାଯାତ୍ରା କରାଯିବ, ଆଉ ଯଜ୍ଞ କେମିତି କରାଯିବ, ଆଉ କ'ଣ କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। କିନ୍ତୁ କରୋନାର ଯେଉଁ କଟକଣା ରହିଲା, ଯଦି ଆମେ ଦେଖିବା ତାହେଲେ ପ୍ରଶାସନିକ କଟକଣାକୁ ନଜରରେ ରଖି ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। କ'ଣ କ'ଣ ପ୍ଲାନିଂ ଥିଲା ଏଥର, କେମିତି ଭାବରେ କରାଯାଉଛି ଶ୍ରୀରାମ ନବମୀ?
ସାରା ଓଡ଼ିଶା ଜାଣିଛି ଭଦ୍ରକର ରାମନବମୀ ହେଉଛି ଐତିହାସିକ। ଭଦ୍ରକ ଜିଲ୍ଲାର ସମସ୍ତ ଲୋକ ଗଣପର୍ବ ଭାବରେ ଏହାକୁ ପାଳନ କରନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ସାରା ବିଶ୍ୱରେ ଯେତେବେଳେ କରୋନାର ମହାମାରୀ ବ୍ୟାପିଛି, ପ୍ରଶାସନର ଯେଉଁ ଅନୁମତି ଆମକୁ ଦେଇଛି ଏବଂ କୋଭିଡ଼ କଟକଣାକୁ ପାଳନ କରି ଆମେ ଶୃଙ୍ଖଳିତ ଭାବରେ ଇଏ କାର୍ଯ୍ୟକ୍ରମ 3 ଦିନ ଧରିକି ଆମେ ପାଳନ କରୁଛୁ।
କଥା ହେଉଛି ଆମ ପାଇଁ ଇଏ ଗୋଟେ ଅପୂର୍ବ ସୁଯୋଗ ଆଣିଦେଇଛି। ଆମେ ରାମନବମୀ ଆସିଲେ ବାହାରେ ଆସି ଯେଉଁ ନାମ ଧ୍ୱନି ନେଇକି, ଶ୍ରୀରାମ ଧ୍ୱନି ନେଇକି ନଗର ସଂକୀର୍ତ୍ତନ କରିବାର ଯେଉଁ ସୁଯୋଗ ପାଆନ୍ତି, ଏଥର ଆମେ ଗାଁରେ, ସାହିରେ ଏବଂ ନିଜ ପୂଜା ମଣ୍ଡପରେ ଏ ପ୍ରକାର ପବିତ୍ର କାର୍ଯ୍ୟ କରିବା ପାଇଁ ଗୋଟେ ସୁଯୋଗ ପାଇବା। ସଂଯୋଜକ ମାନ୍ୟ ସଂଯୋଜକ କହୁଥିଲେ ଯେ ଆଜି ଠିକ୍ ସନ୍ଧ୍ୟା 6ଟାରେ ହନୁମାନ ଚାଳିଶା ପଢ଼ିବା ଏବଂ କରୋନାକୁ ହରାଇବା, ଏହି ପ୍ରକାର ଗୋଟେ ଚିନ୍ତନ କରିଛି ଶ୍ରୀରାମ ମହାଯଜ୍ଞ ସମିତି। କାରଣ ଠିକ୍ ସନ୍ଧ୍ୟା 6ଟାରେ ଆମର ଯଜ୍ଞର ପୂର୍ଣ୍ଣାହୁତି ହେଉଛି। ବିବିଧ କାର୍ଯ୍ୟକ୍ରମ କରିଆସିଛି। ଆଜି ବିଶେଷତ୍ୱ ହେଉଛି ଏହା ଯେ ଆମେ ହନୁମାନ ଚାଳିଶା ପଢ଼ିବା, ଯେହେତୁ ପବିତ୍ର ଶ୍ରୀରାମ ନବମୀ। ଘର ଛାତ ଉପରେ, ସାହି ବସ୍ତି ଏବଂ ଯେଉଁ ରାସ୍ତା ଅଛି ଗଳିକନ୍ଦିରେ ଆମେ ଗୈରିକ ପତାକା ମଧ୍ୟ ମାରିବା। ଏହାଦ୍ୱାରା ଗୋଟେ ଆଧ୍ୟାତ୍ମିକ ଭାବନା ଚାରିଆଡ଼େ ପ୍ରଚାର ଏବଂ ପ୍ରସାରିତ ହେବା ସହ ନିଜ ମନରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଶ୍ରୀରାମଙ୍କ ପ୍ରତି ଏକ ସ୍ପୃହା ଆସିବ, ନିଷ୍ଠା ଆସିବ ଏବଂ ଭକ୍ତି ଆସିବ।
ତ ନିଶ୍ଚିତ ଭାବରେ ଯାହା କହୁଥିଲେ କୋଭିଡ଼ କଟକଣାକୁ ତ ସମ୍ପୂର୍ଣ୍ଣ ଭାବରେ ମାନୁଛନ୍ତି। ଆମ ସହିତ କିଛି ସ୍ଥାନୀୟ ଶ୍ରଦ୍ଧାଳୁ ମଧ୍ୟ ଆସିଛନ୍ତି, ସେମାନଙ୍କ ସହିତ କଥା ହେବା। ତ ଯେମିତି ଭାବରେ ଆୟୋଜନ କରାଯାଏ ଭଦ୍ରକ ଜିଲ୍ଲାରେ, ତ ଏଥର କେମିତି ଭାବରେ ମାହୋଲ ଦେଖୁଛନ୍ତି?
ପ୍ରତିବର୍ଷ ଆମେ ଆସୁ ଏବଂ ଏଠାରେ ଦର୍ଶନ କରିବା ପାଇଁ, କିନ୍ତୁ ସେତେବେଳେ ବହୁତ ଘୋ ଘା ଏବଂ ଭିଡ଼ ହୋଇଥାଏ। ତଥାପି ଆଜି ଶ୍ରୀରାମ ନବମୀ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା। ଆମେ ଆଜି ଦେଖୁଛୁ ବହୁତ ଫାଙ୍କା ଲାଗୁଛି, ତଥାପି ଠିକ୍ ଅଛି, ସମସ୍ତ କରୋନା କଟକଣା ମାନି ସମସ୍ତେ ଏହାକୁ ପାଳନ କରୁଛନ୍ତି। ତେଣୁ ଏଇ ଯଜ୍ଞ କମିଟି ତରଫରୁ ସମସ୍ତଙ୍କୁ ମଧ୍ୟ ଉପଦେଶ ଦିଆହେଇଛି, ଗାଁ ଗହଳିରେ ରହି ଶ୍ରୀରାମ ଯେଉଁଠି ମନ୍ଦିର ଅଛି କିମ୍ବା ଦେବୀ ମନ୍ଦିର ହେଉ କିମ୍ବା ରାମ ମନ୍ଦିର ହେଉ କିମ୍ବା ହନୁମାନ ମନ୍ଦିର ହେଉ, ସମସ୍ତେ ଏଠାରେ ହନୁମାନ ଚାଳିଶା ପାଠ କରନ୍ତୁ।